ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ପୁଣି ତାଙ୍କ ସ୍ୱାଗତ ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଉ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ଆଉ ସେ ଡ୍ୟୁଟି ଆସିଲା ପରେ ଥକି ଯାଇଛି ପୁରା ଏଠି ରୋଷେଇ କରି କରି। ମୁଁ ରୋଷେଇ ତ କରିପାରିବିନି, ନନା ଆମର ରୋଷେଇ କରୁଛନ୍ତି ହେଲା। ଭାରି ଭଲ ରୋଷେଇ କିନ୍ତୁ ହେଲା, ଭଲ ଡ୍ରାଇଭ୍ ସେ, ତାପରେ ରୋଷେଇ ବି କରନ୍ତି ଏଇଟା ହେଲା। ଦେଖିବା ସେ କ'ଣ କରୁଛନ୍ତି ହେଲା, ଛୁପି ଛୁପି ଦେଖିବା, ଡାଇରେକ୍ଟ ନୁହେଁ, ଛୁପି ଛୁପି ଦେଖିବା, ଛୁପି ଛୁପି। Let's go. ମୁଁ ଏଇଠି ଦେଖିଛି ଆପଣ ଏଇଠି। ଇଏ ଦେଖ ଆମ ନନା, ସେ ତାଙ୍କର କ'ଣ କରୁଛନ୍ତି, କ'ଣ ପିଆଜ କାଟିବା କହୁଛନ୍ତି କ'ଣ। ଆଉ ଏ ଭାତ, ତାଙ୍କର ବୋଧେ ଆମର ହେଇଗଲାଣି। ଆଉ ଇଏ ଦେଖ, ମିଲମିକର ସାଇଡ଼୍ ରଖା ହେଇଛି ଆମର। ଏଇଟା କ'ଣ କାଲିକା ମିଲମିକର? ଏଇଟା ସବୁ ଘାଣ୍ଟି ଦେବ ପୁରା ନା।
ସବୁ ମିଶିଯିବ।
ଆଉ ଡାଲି କ'ଣ କରିବ?
ଏଇଠି ହେଇଛି।
ଡାଲି କରିସାରିଲଣି ତମେ? ମାନେ ଦେଖ, ମାନେ ସେ ଡାଲି କରିକି ଆମର ଦେଖ ମିଲମିକରେ ସେ ଭାଜିବା ପାଇଁ ସେ ଆସିଲେଣି ଆଗ। ମାନେ ସେ କେତେ ଜଲ୍ଦି କ'ଣ କାମ ସାରିଲେଣି ସେଇଠି ହେଲା। ତ ମୁଁ ଟିକେ ଗୋଟେ କାମ କରୁଛି, ପିଆଜ ଫିଆଜ ଟିକେ କାଟିଦେଇ ଟିକେ ଏଠି। ଆଉ ତାକୁ ପୁଣି ଆସିଲା ପରେ ଦେଖିବା କଷା ହେଇଯିବ ଭାତ ଡାଲି ମିଲମିକର କଷା ପୁରା ଏଠି। ଆଉ କାଟି ବାଟି ଆସେ, ଫୋନ୍ ଏଠି ଚାର୍ଜ ହେଇଯାଏ ସେତିକି ଭିତରେ 10-15 ମିନିଟ୍। ଆଜି ପୁଣି ମୁମ୍ବାଇ ଚେନ୍ନାଇ ମ୍ୟାଚ୍ ଚାଲିଛି, ପୁଣି ଫୋନ୍ ଚାର୍ଜ ବହୁତ ସ୍ଲୋ ହେଉଛି କ'ଣ ପାଇଁ କେଜାଣି। ତ ମୁଁ ଟିକେ ଆସେ ଜଲ୍ଦି ଟିକେ ଏଠି, ଆସିଲା ପରେ ପୁଣି ଦେଖାଉଛି ଆଉ କେମିତି କ'ଣ ଆଗକୁ ପଡ଼ୁଛି ରୋଷେଇ, କେମିତି ଖାଇବା, କ'ଣ ଟେଷ୍ଟ, ଆଉ କେତେ ଜଣ କ'ଣ ଆସୁଛନ୍ତି ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପୁରା। ତ ତଳକୁ ଯାଇ ଟିକେ ପାଣିଟା ଅଟୋଟା ଅନ୍ କରିଦେଇ ଆସେ ଏଠି। ଏଇଟା କେମିତି ସିଧା ସିଧା କରିବି ତ? ହଉ, ତ ଯାଇ ଟିକେ ମୋଟରଟା ଅନ୍ କରିଦେଇ ଆସେ ଏଠି। ପାଣି ଟାଙ୍କି ସରିଯାଇଛି ନା। ସେଥିରେ ମୁଁ ବହୁତ ଟାଇମ୍ ରୋଷେଇ କରେ, ମୁଁ ଆଜି କିନ୍ତୁ ଟିକେ ରୋଷେଇ କରିଦେଲି ସେଠି। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। କାଲି ଚିକେନ୍ ପାଇଁ ମୁଁ କାଲି ନଥିଲି, କାଲି ଆସିଲା ଟିକେ ଲେଟ୍ ହେଲା, ନହେଲେ ସିଏ ବହୁତ ମାନେ ଏଇଟା ଗୋଟେ ବନାନ୍ତି। କାଲି ପିଲା କହୁଥିଲେ କାଲି କି ବଢ଼ିଆ ଟେଷ୍ଟ ବନାନ୍ତି ବୋଲି। ବହୁତ ସୁଇଚ୍ ଟିକେ ବନ୍ଦ କରିଦେବା ଟିକେ ଏଟା। କ'ଣ ଏଟା ମୁଁ ବଙ୍କେଇ ଦେଇଛି, ସିଧା ଅଛି, ବଙ୍କା ଅଛି, ସେ କ'ଣ ଅଛି। କେତେ ବାଟ ନନା ତାଙ୍କ ରୋଷେଇଟା ଗଲାଣି ଟିକେ ଦେଖିବା। ନନାଙ୍କ ରୋଷେଇଟା କେତେ ବାଟ ଗଲାଣି ହେଲା। ଇଏ ଦେଖ ନନା ଆମର। ଓହୋ।
ହଉ, ଠିକ୍ ଅଛି।
ଡାଲିଟା ଫୁଟେଇ ଦେମି। ଏ ଦେଖ, ଡାଲି ଆମର ଫୁଟିଛି ଆମର ଏପଟେ।
ଗରମ କରି ରଖିଦେବି ତ?
ଆଉ ଏପଟେ ଆମର ମିଲମିକରଟାକୁ ରଖିଦେଇଛୁ ଏଠି ହେଲା। ଆଉ ଲୁଣ ପକେଇଲା ମିଲମିକରଟା।
ଏ ଶୁଣ।
ହଁ।
ଏଇଟା ସବୁ ତଳକୁ।
ଯାଉଛ?
ଶୁଣ।
ହୁଁ।
ଇଏ ଖାଲି ଫୁଟିଗଲେ ତାକୁ
ବନ୍ଦ କରିଦେମି।
ବନ୍ଦ କରିବ।
ବାସ୍ ଏତିକି ତ?
ଆଉ ଇଏ କରିବ ବସିବ।
କ'ଣ କରିବି?
ଏଇଟା।
ହେ ନା, ଆମର କରିବ ପାରିବିନି।
ହଉ, ତାକୁ ଇଏ ଶୁଣ।
ଆସ ନା, ମୁଁ କରୁଥିଲି ନା, ଆସ। ହଁ।
ଆକୁ ଇଏ ଆକୁ ଗୋଟେ ଦବ, ଇଏ ଫୁଟିଗଲା ପରେ ବନ୍ଦ କରିବ ଆଉ।
କରିଦେ, ହଁ, ବନ୍ଦ କରିଦେ। ଆଉ କୁଆଡ଼େ କରିଦେବି? ହଉ, ଠିକ୍ ଅଛି। ମୁଁ ଟିକେ ଖେଳ ଦେଖି ଟିକେ କେତେଟା କ'ଣ ଟିକେ। ହଳଦୀ ଲଙ୍କା ଗୁଣ୍ଡ ପକେଇନ? ପକେଇନ?
ଅଦା ରସୁଣ ଟିକେ ଇଏ ହଉ।
ସେ ନିଜେ ମସଲା କରିଥିଲ ପୁରା?
ହୁଁ।
ତୁ ନିଜେ ମସଲା କରିଥିଲ? ମାନିବାକୁ ପଡ଼ିବ, ନିଜେ ମସଲା ଫସଲା କରିଦେଇ ସବୁ କରିଦେଲ। ରସୁଣ ଛଡ଼ିଲେ ଯେ କେତେ କଷ୍ଟ ହେଇଥିବ ନା ରୋଷେଇଆ ବଜା ଥିଲା ଆଗରୁ।
କାଲିଠୁ ତମେ କରିବ, ମୁଁ ମୋର
ନାଇଁ ମ, ତୁମେ ବଢ଼ିଆ ରୋଷେଇ କରୁଛ ଏଠି ମୁଁ।
ବଢ଼ିଆ ବଢ଼ିଆ ବାହାରୁଛି, ବଢ଼ିଆ।
ବଢ଼ିଆ କି ଗଡ଼ିଆ ବାଡ଼ିଗଲାଣି।
କାଲି କରିବ।
ତାପରେ ବଢ଼ିଆ କୁକ୍ କରୁଛନ୍ତି ହେଲା, ବହୁତ ବଢ଼ିଆ ରୋଷେଇ କରନ୍ତି ହେଲା। ଆଜି ତାଙ୍କୁ ମୁଁ ରୋଷେଇ କରିଥାନ୍ତି ଟିକେ ତାଙ୍କୁ। ଆଜି ବହୁତ ଥକି ଯାଇଥିଲି, ଶୋଇନି ବୋଧେ ଏଠି। ସେ ତାଙ୍କର ନନା ମୋର ରୋଷେଇ କରିଦେଲେ ଏଠି। ଲାଷ୍ଟ ଟିକେ ଖାଲି ହାତ କାଲି କଢ଼େଇ ହାତରେ ବୁଲେଇ ଦେବା ଲୋକ ଟିକେ, ଆଉ ତାର ବଢ଼ି ତାପରେ ରୋଷେଇ ହେଇଯିବ ବଢ଼ିଆ ପୁରା। ଆଉ ଠିକ୍ ଅଛି, ଆପଣ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଦେଖିବା ତାପରେ। ମୁଁ ଆଜି ଥକିବା, ତଣ୍ଟି ପୁରା ବଥା ହେଇଛି ପୁରା ଏଠି, ମୁଁ ଆଉ କଥା କହିପାରୁନି କିଛି। ଆଉ ଦେଖିବା ନନା କେମିତି କ'ଣ ସବୁ ବନଉଛନ୍ତି ଏଠି, ତାଙ୍କ ପ୍ରୋସେସ୍ ଦେଖିବା ସବୁ। ଆଉ ନନା ମାନେ କ'ଣ କାଇଁ ମାନେ ଖାଲି ମସଲାଟା ପକେଇନା ବନ୍ଦ। ଓହୋ, ମାନେ ମସଲାଟା ପକେଇଛନ୍ତି ତାହେଲେ, ମାନେ କହିଲା ମସଲା ପକେଇଛନ୍ତି, କଷିନା ବନ୍ଦ ଆହୁରି ନା ଅଛି, ଆହୁରି ରଖା ହେଇଛି ନା।
ତମେ ଇଏ କରିବେନି କି ସାର୍? ତମେ କରିବେନି?
ପୁରା ମାଛ ପକୋଡ଼ା କରିଛନ୍ତି କଣ?
ପଚାରିଲ।
ଦେଖ ନନା କ'ଣ ଆସିଲାନି ନା କ'ଣ ଏଠି। ଏଇ ତ ହଣ୍ଡା ବସେଇଛନ୍ତି। ସେ ମିନିମମ୍ ଆମର 4-5 ଜଣ ନୁହେଁ, ଆମର ଖାଇବେ ଆମର କେତେ ଜାଣିଛ? 15 ପାଖିଆ ଖାଇବେ ଏଠି ଗୋଟେ ହଣ୍ଡାରେ ବସି। କେବଳ କଷା କରାଯିବ ନା, ତ ସେଇଥିପାଇଁ ଆମର ସେତିକି ଗୋଟେ ନା ହିସାବ କରିଥିବେ ଏଠି। ଆଉ ଇଏ ତ ଆମର ଡାଲି ତ ରେଡ଼ି ହେଇକି ଅଛି ପୁରା ଏଠି। ଆଉ ଇଏ ଦେଖ, ଭାତ ବସିଛି ଦେଖ ଆମର ଏଠି। ପଖାଳ ପାଇଁ ବି ସକାଳ ପାଇଁ ହେଇଯିବ ଏଠି। ପଖାଳ ଭାତ ଅଛି କିଛି ଏଠି ହେଲା। ଆଉ ଏଠି ଜିରା ଫିରା ପକେଇଛନ୍ତି, ଜିରା ଗୁଣ୍ଡ ଅଣା ହେଇଥିଲା। ହଁ, 3ଟା ଗୋଟେ ପଳେଇଛି ଆମର ଭାଇ ମ୍ୟାଚ୍, ପୁରା ଇଣ୍ଟରେଷ୍ଟିଂ ଗୋଟେ ପଳେଇଛି କଥା ଏଇଟା ହେଲା।
ମ୍ୟାଚ୍ ଭିତରେ ଏବେ ଆମର ସେତେବେଳେ ସରିଯାଇଛି ରୋଷେଇଟା ଆମର ମିଲ୍ ମେକରଟା ପୁରା ଲାଷ୍ଟକୁ ଟିକେ ଆମର ଟିକେ ଜିରା ଗୁଣ୍ଡ ପଡ଼ିଗଲା। ଇଏ ଦେଖିପାରୁଥିବ ଆମର ଏଠି।
ଏ ଚାଲିଲାଣି, ଆମେ ଜଲ୍ଦି ଖାଇଦେବା।
ଆଉ ହଁ, ଚାଲ ଚାଲ ଚାଲ, ଥା ଥା ଥାଳି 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 ଧରିକା ଥାଳି ବାହାର କର, ଗୋଟେ ବାହାର ଖାଇଦେବା ଏଠି।
ଆସିକି
ବଢ଼ା ବଢ଼ି କରିଦେ ଏଠି। ସେ ଗୋଟେ ଥାଳି ଥାଏ, ମୁଁ ତରକାରୀ ଭିତରେ ତରକାରୀ ମୁଁ ବାହାର
ହୁଁ।
ହେଲା, ତରକାରୀ ବାହାର ଟିକେ, ମୁଁ ଖାଇଦେବା ତରକାରୀ। ତ ଗାଇଜ, ଆମେ ଆମର ରୋଷେଇ ବସି ଯାଉଛୁ।
ଆମେ ପୁରା ଟାୟାର୍ଡ।
ଇଏ ଆମ ରୋଷେଇଆ ଦେଖୁଥିବେ ଏଠି, ଆମ ନନା ଆମର ଏଠି ପୁରା ଝାଳ ମାଳ, ଦେଖ ଅବସ୍ଥା କ'ଣ ହେଇଛି ପୁରା ଏଠି ହେଲା।
ଆଜି ସୋୟାବିନ୍ ରାନ୍ଧିଛନ୍ତି ଯେମିତିକି ପୁରା ମଟନର ବାସ୍ନା ଆସୁଛି।
ମାନେ ପୁରା ମଟନ ବାସ୍ନା ପୁରା। ଆମ ନନା ପୁରା ବହୁତ ବଢ଼ିଆ ରୋଷେଇ ହେଲା, ବହୁତ ବଢ଼ିଆ ରୋଷେଇ ହେଇଛି। ଆମ ଡେଲି ରୋଷେଇ କରିଦେବେ।
ଜାଗା ଦେବେ।
ଦେଖ ଦେଖ, ଏଇ ଜାଗାରେ ଦେଖ ଆମର ଏଠି, ଏଇ ଜାଗାଟା ଦେଲି ବା ଗୋଟେ ଦେ ଛୁଆ, ଜାଗାଟା ଦେ।
ଏଇଠି।
ଦେ ଦେ। ତ ଗାଇଜ, ଆମର ମୁଁ ଆଉ ରହିପାରୁନି, ମୋ ନନା ଗୋଟେ ଚାଖିବା ଗୋଟେ। ବାহ!
ଏ ଶୁଣ, ଆଉ ପାଣି ଦବା କି?
ନା ନା, ବଢ଼ିଆ ହେଇଛି।
କଷା ରହିବ ନା ପାଣି ପାଣି ଦେଲେ ସୋଦି ଅଛି ତମ ପୁଣି ଥରେ।
ଟିକେ ରାଗ ହେଲା ଟିକେ, ବଢ଼ିଆ ଟେଷ୍ଟ ତ ଗାଇଜ, ମୁଁ ଯାଉଛି, ମୁଁ ୱେଟ୍ କରିବିନି ଆଉ, ମୁଁ ଖାଉ ଯାଇକି।
ରାଗ ହେଇଗଲା।
ଆପଣ ଦେଖ ନେକ୍ସଟ ଗୋଟେ ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍। Thank you, Jay Jagannath.
ମୋ ଭାତ।